ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯାଇଛି। ଶ୍ରୀନଅରରେ ଗଜପତି ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ବ୍ରାହ୍ମଣ ବରଣ କରିଥିଲେ। ରାଜଗୁରୁ ଗଜପତିଙ୍କୁ ପ୍ରତିଷ୍ଠା ଯଜ୍ଞର ମୁଖ୍ୟ ପୁରୋଧା ରୂପେ ସଂକଳ୍ପ କରାଇଥିଲେ। ଏହାପରେ ଗଜପତି ରାଜଗୁରୁଙ୍କୁ ପ୍ରଥମ ଆଚାର୍ଯ୍ୟ ରୂପେ ବରଣ କରିଥିଲେ। ରାଜଗୁରୁଙ୍କ ଦ୍ୱାରା 8 ଜଣ ବ୍ରାହ୍ମଣଙ୍କୁ ବରଣ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଆଚାର୍ଯ୍ୟ, ପ୍ରଚାରକ, ଦେଉଳ ପୁରୋହିତ, ଶକ୍ତିବାଚକ ପ୍ରମୁଖ ଅନ୍ତର୍ଭୁକ୍ତ। ସେମାନଙ୍କ ଦ୍ୱାରା ଶୁକ୍ରବାର ରାତି 8ଟାରେ ଯଜ୍ଞ ପାଇଁ ଅଙ୍କୁରାରୋପଣ କରାଯାଇଛି। ଶ୍ରୀନଅରରେ ଗଜପତି ଶ୍ରୋତ୍ରିୟ ବ୍ରାହ୍ମଣ ଓ ପରିଚାଳନା କମିଟି ସଦସ୍ୟମାନଙ୍କୁ ଯଜ୍ଞ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଓ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଗଜପତି ସୂଚନା ଦେଇଥିଲେ ଯେ 13 ତାରିଖ ଓ 14 ତାରିଖରେ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ, 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ, ଆଚାର୍ଯ୍ୟଙ୍କ ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ, ଚାରିଦ୍ୱାରରେ ବେଦ ପାରାୟଣ ଓ ଅନ୍ତଃ ପ୍ରଦକ୍ଷିଣ ପରେ ନାମ ସଂକୀର୍ତ୍ତନ, ବୈଷ୍ଣବାଗ୍ନି ସଂସ୍କାର, ହବନ, ଆରତୀ, ପୁଷ୍ପାଞ୍ଜଳି, 16 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଶାଲା ପ୍ରବେଶ ଓ ପଞ୍ଚକର୍ମ ଆଦି କାର୍ଯ୍ୟ ସମ୍ପନ୍ନ ହେବ। 17 ତାରିଖ ଦିନ ଫଳକ ପୂଜା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 1:15ରୁ 1:30 ମଧ୍ୟରେ ସଂକଳ୍ପ ଫଳକ ଉନ୍ମୋଚନ କରିବେ। ସମର୍ପଣର ଭାବ ନେଇ ସମସ୍ତେ କାର୍ଯ୍ୟ କରିବାକୁ ଗଜପତି ପରାମର୍ଶ ଦେବା ସହ କହିଥିଲେ ଯେ ପୁରୀରେ ବୈଦିକ ସଂସ୍କୃତି ବଢି ଚାଲିଛି, ଏହାକୁ ସମଗ୍ର ବିଶ୍ୱ ଦେଖିବ। ଶୁଭରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି ଓ ଶୁଭରେ ଏହି କାର୍ଯ୍ୟ ଶେଷ ହେବ ବୋଲି ଗଜପତି ମହାରାଜା ପ୍ରକାଶ କରିଥିଲେ।
ଆଉ ଗୋଟିଏ ପାଞ୍ଚରାତ୍ରୋକ୍ତ ହୟଶୀର୍ଷ ବିଧିରେ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମେ ହୟଶୀର୍ଷ ବିଧିରେ ହିଁ ହୟଶୀର୍ଷ ଆମର 108 ବିଧି ଅଛି। ତା ଭିତରୁ ଆମର ଜଗନ୍ନାଥ ମନ୍ଦିରରେ ଯେଉଁ କାର୍ଯ୍ୟ ହୁଏ, ତା ହୟଶୀର୍ଷ ବିଧିରେ ହୁଏ। ଆଚାର୍ଯ୍ୟ ବରଣ କେବଳ ରାଜଗୁରୁଙ୍କୁ କରାଯାଇଛି। ଆମର ଯିଏ ଶ୍ରୀମନ୍ଦିରର ବଡ଼ ପରିସା ସୁଧାଂଶୁ ଶେଖର ରାଜଗୁରୁଙ୍କୁ କରାଯାଇଛି। ହେଲେ ରାଜଗୁରୁ ହେଲେ ଅନ୍ୟ ଆମର 8 ଜଣ କଲେ ବରଣ କଲେ ଆମେ ଯେ
କୋଉ କୋଉମାନେ ରହିବେ ଆଚାର୍ଯ୍ୟ?
ଆଚାର୍ଯ୍ୟ, ପ୍ରଚାରକ, ଚରୁ, ସମିତ, ବ୍ରହ୍ମା ଏଇମାନେ କ୍ରମରେ ରହିଛନ୍ତି। କିନ୍ତୁ ଆଜି ରହିବେ ଆଚାର୍ଯ୍ୟ, ପ୍ରଚାରକ, ପୁସ୍ତକ ଆଚାର୍ଯ୍ୟ, ଦେଉଳ ପୁରୋହିତ ଏବଂ ଆମର ମଣ୍ଡଳ ଆଚାର୍ଯ୍ୟ, ସ୍ୱସ୍ତିବାଚକ, ଏଇମାନଙ୍କୁ ବର୍ତ୍ତମାନ ବରଣ କରାଯିବ। ଆଜି ଆମର 10 ଜଣ ବ୍ରାହ୍ମଣ ଅଛନ୍ତି। ସମୁଦାୟ ବ୍ରାହ୍ମଣ 48 ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟକ୍ରମ ପରିଚାଳିତ ହେବ ଏବଂ 60 ଜଣ ବେଦ ପାଠ କରିବେ। ସେ 60 ଜଣଙ୍କୁ ପଣ୍ଡିତ ଦିବାକର ମହାପାତ୍ର, ବେଦମୂର୍ତ୍ତି ଦିବାକର ମହାପାତ୍ର, ସିଏ ତାଙ୍କର ପରିଚାଳନା କରିବେ। 61 ରହିବେ ବେଦରେ, ଆଉ ଏଥିରେ ରହିବେ 48। ଅଙ୍କୁର ମାନେ ଆମର ବିଭିନ୍ନ ଶସ୍ୟ, ମାନେ ତା ଦେହରେ ଅଛି, ତା ଦେହରେ ଆମର ଆପଣଙ୍କର ଧଳା ସୋରିଷ, ଗହମ, ମୁଗ, ବିରି, ଏଇଭଳି ଆମର ଶସ୍ୟ। ସେସବୁ ଗରମ ପାଣିରେ ଧୁଆ ହେବ। ଧୁଆ ହେଇକି ସେକୁ ବୁଣାଯିବ। ମାନେ ତାର ପ୍ରକ୍ରିୟା ଅଛି, ବୈଜ୍ଞାନିକ ପ୍ରକ୍ରିୟା ଅଛି। ଆଗ ବାଲି ଦିଆଯିବ, ତାପରେ ମାଟି ଦିଆଯିବ, ତାପରେ ଘଷି ଗୁଣ୍ଡ ଦିଆଯିବ, ତାପରେ ହଳଦୀ ପାଣି ଦିଆଯିବ, ତା ଦେହରେ ଗନ୍ଧୋଦକ ଦିଆଯିବ। ଏଇ ଉଷୁମ ପାଣିରେ ଧୁଆ ହେବ ଏଇ ମଞ୍ଜି ଗୁଡ଼ିକ। ସେ ମନ୍ତ୍ର ପାଠ ସେ ବୁଣା ହେବ। ବୁଣା ହେଇସାରିଲା ପରେ ଯେତେ ଆମର ଦେଖାଯାଏ ବିଜ୍ଞେୟମ ତତ୍ ଶୁଭାଶୁଭମ, ଯେତେବେଳେ ଅଙ୍କୁର, ଯଦି ସେ ଅଙ୍କୁର ହେଇଗଲା, ଅର୍ଥାତ୍ ଗଜା ହେଇଗଲା, ତାହେଲେ ଆମର କାର୍ଯ୍ୟଟା ସଫଳ ହେଲା ବୋଲି ଜଣାଯିବ। ଯଦି ସେଠି ଗଜା ନହେଲା, ତାହେଲେ କାର୍ଯ୍ୟ ବିଫଳ ବୋଲି ଆମର ବେଦରେ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରତ୍ୟେକ କର୍ମର ଶୁଭ ପାଇଁ ଅଙ୍କୁରାରୋପଣ ବିଧାନ କରାଯାଏ। ସେ ଅଙ୍କୁରାରୋପଣ ଆପଣ 7 ଦିନ ପୂର୍ବରୁ ବା 11 ଦିନ ପୂର୍ବରୁ କରିପାରିବେ। ଆଉ କେହି କେତେ କେତେକ ଜାଗାରେ ପୂର୍ବ ଦିନ ବି ହୁଏ ଏବଂ ଯେଉଁଠି ଅସୁବିଧା ହୁଏ ତ ସେଇ ଦିନ ହିଁ କରନ୍ତି।
ସବୁ ବୈଦିକମାନଙ୍କୁ ଡାକିଛୁ। 60 ଜଣ ବୈଦିକ ଆମର ଆସିଛନ୍ତି। 60 ଜଣ ବୈଦିକ ଇଏ ଚାରିଟା ମଣ୍ଡପରେ ବସିକରି ପାରାୟଣ କରିବେ, ସଂହିତା ପୁରା ପାରାୟଣ କରିବେ। ଉଦ୍ଦେଶ୍ୟ ହେଉଛି ଶବ୍ଦ ବ୍ରହ୍ମ। ଇଏ ବେଦ ହେଉଛି ଶବ୍ଦ ବ୍ରହ୍ମ। ଆଉ ଜଗନ୍ନାଥଙ୍କର କାମ ହେଉଛି, ଆମର ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ଶବ୍ଦ ବ୍ରହ୍ମର ଯେଉଁ ସମ୍ପର୍କ, ସେ ସମ୍ପର୍କଟା ଆହୁରି ସୁଦୃଢ଼ ହଉ, ସେଇଥିପାଇଁ ବେଦ ପାରାୟଣ ରହିଛି। ବେଦ ସାକ୍ଷାତ ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁ ସବୁ କାର୍ଯ୍ୟରେ ବେଦ ପାରାୟଣ, ବେଦ ପାଠ।
ଗଜପତି କହିଲେ ଗୋଟେ 700 ବର୍ଷ ପରେ ଆଉ ଏକ ବେଢ଼ା ଗୋଟେ ତିଆରି କରାଗଲା ଯୋଉ
ଏଇଟା ଗୋଟେ ନୂଆ କାର୍ଯ୍ୟକ୍ରମ ବହୁତ ହେଇଛି, ବହୁତ ଦିନ ପରେ ଏମିତି ଗୋଟେ ହେଇଛି। ମନ୍ଦିର ତ ତିଆରି ହେଇଛି, ମନ୍ଦିର ତ ହଜାର ବର୍ଷ ରହିଛି ବହୁତ ଇଏ। କିନ୍ତୁ ଇଏ ଯେଉଁ ପ୍ରକଳ୍ପ ଗୋଟେ ଆରମ୍ଭ ହେଲା ଏବଂ ଏ ପ୍ରକଳ୍ପର ଯେଉଁ ରୂପରେଖ, ୟାର ଯେଉଁ ଭବିଷ୍ୟତ ଏବଂ ଏଥିରେ ଭକ୍ତମାନଙ୍କ ଯେଉଁ ଉଦ୍ଦେଶ୍ୟରେ କରାଯାଇଛି, ଭକ୍ତମାନଙ୍କୁ ଉପକୃତ ହୁଅନ୍ତୁ, ସେ ଭକ୍ତମାନଙ୍କୁ ଉପକୃତ କରିବା ପାଇଁ ଇଏ ସବୁ ପରିକ୍ରମାର ପରିକଳ୍ପନା କରାଯାଇଛି। କାରଣ ଭକ୍ତଙ୍କୁ ନେଇକରି ଭଗବାନ।
ଭକ୍ତଙ୍କର ଅଧୀନ ହେଉଛନ୍ତି ଭଗବାନ। ତେଣୁ ଭଗବାନ ସନ୍ତୁଷ୍ଟ ହେବେ ଯଦି ତାଙ୍କ ଭକ୍ତ ସନ୍ତୁଷ୍ଟ ଥିବ। ତେଣୁ ସେଇଥିପାଇଁ ତାଙ୍କର ସୁବିଧା, ତାଙ୍କର ସବୁତିକ ଇଏ ପାଇଁ ଦୃଷ୍ଟିରେ ରଖି ଏ ଯେଉଁ ପରିକ୍ରମା ମାର୍ଗ ଏ ନିର୍ମାଣ କରାଯାଇଛି। ଭକ୍ତମାନେ ସୁରୁଖୁରୁରେ ଆସିବେ। ଆଉ ଗୋଟେ ହେଇଛି ଶ୍ରୀ ଦାଣ୍ଡ ମଧ୍ୟ ନିର୍ମାଣ କରାଯାଉଛି, ଯାହାକି ସେଇ ଯେଉଁମାନେ ଆସିବେ ସେମାନେ ଏଇ ବଡ଼ ଦାଣ୍ଡ ଭିତରେ କୌଣସି ଗହଳି ନ କରନ୍ତୁ, ସେ ଉଦ୍ଦେଶ୍ୟରେ ଶ୍ରୀ ଦାଣ୍ଡ କରାଦିଆଯାଇଛି, ଯଦ୍ୱାରା ସେମାନେ ସିଧା ଆସିବେ ଦୋଳବେଦୀ କଣକୁ। ଏବଂ ଏଇ ଯେଉଁ କାର୍ଯ୍ୟ କେବଳ ଭକ୍ତମାନଙ୍କ ପାଇଁ ହିଁ କରାଯାଇଛି। ଆମର ଋଗ୍ବେଦରେ ଆମର ଅଛନ୍ତି 8 ଜଣ, 8 ଜଣ ଋଗ୍ବେଦରେ। ଆଉ ଯଜୁର୍ବେଦ ଆମର ହେଉଛି 3 ପ୍ରକାର। ଗୋଟେ ହେଉଛି କାଣୁ ଶାଖା, ମାଧ୍ୟମିକ ଶାଖା, ଆଉ ଗୋଟେ ହେଉଛି ଇଏ ଖବର୍ଗ କାଣୁ ଶାଖା। ଆମର ଗୋଟେ ଇଏ ପଦ୍ଧତି କାଶୀ ପଦ୍ଧତି, ଗୋଟେ ହେଉଛି ଦାକ୍ଷିଣାତ୍ୟ ପଦ୍ଧତି। ତେଣୁ ଓଡ଼ିଶାରେ ମାନେ କାଣୁ ଶାଖାର ପ୍ରଚାର ପ୍ରସାର ବହୁତ। ସମସ୍ତ ବ୍ରାହ୍ମଣମାନେ ହେଉଛନ୍ତି ପ୍ରାୟ କାଣୁ ଶାଖୀୟ ଓଡ଼ିଶାର। ତେଣୁ ସେଥିପାଇଁ କାଣୁ ଶାଖାରେ ଦୁଇଟା ବର୍ଗ କରାହେଇଛି। ସେଥିରେ ରହିଛନ୍ତି ଆମର ପ୍ରଥମ ବର୍ଗରେ ରହିଛନ୍ତି 10, ଦ୍ୱିତୀୟ ବର୍ଗରେ ରହିଛନ୍ତି 7 କାଣୁ ଶାଖାରେ। ଆଉ ଯେଉଁ ସୂକ୍ତ ପାଠ ଗୋଟେ ରହିଛି ମାଧ୍ୟମ ସଂହିତା ଯେଉଁ ହେବ, ସେ ସଂହିତାରେ ଅଛନ୍ତି ଆମର 8 ଜଣ ମାଧ୍ୟମ ପାଠ। ଆଉ ଗୋଟେ ରହିଛି ଆମର ଏଇଟା ସୂକ୍ତ ପାଠ, ସବୁ ସୂକ୍ତ, ଶ୍ରୀ ସୂକ୍ତ, ପୁରୁଷ ସୂକ୍ତ, ଏସବୁ ସୂକ୍ତ ପାଠ ପାଇଁ ଆମର ରହିଛନ୍ତି 8 ଜଣ। ଆଉ ବେଦ କୌଥୁମ ଶାଖା ସାମବେଦରେ ରହିଛନ୍ତି ଆମର 6 ଜଣ ପାରାୟଣ କରିବେ। ଆଉ ଏଥିରେ ରହିଛନ୍ତି ଆମର ପୈପଲା ଶାଖା ଅଥର୍ବ ବେଦର, ସେଇଟା ହେଉଛି ଆମର ଓଡ଼ିଶାର ନିଜସ୍ୱ ଶାଖା, ଯେଉଁଟାକି ଆମ ମୟୂରଭଞ୍ଜରୁ ସେଇଟା ବାହାରିଥିଲା। ସେଇଟାରେ ଆମର ରହିଛନ୍ତି 6 ଜଣ, 7 ଜଣ। ଏବଂ ଆଉ ହେଉଛି ଅଥର୍ବ ବେଦର ସୌନକ ଶାଖା, ସେଥିରେ ମଧ୍ୟ ଅଛନ୍ତି 7 ଜଣ। ଏଇଭଳି ଭାବରେ 60 ଜଣ ବୈଦିକ ଆମର ଏଇ ଚାରିଟାକ ଦ୍ୱାରରେ ସମସ୍ତେ ରହିବେ।